ପ୍ରଥମେ ଘଟଣାଟି ପାଇଲି 9ଟା 15 ମିନିଟରେ କଲ୍ ଆସିଲା। କାଉନସିଲର ଯିଏ ମୋତେ କଲ୍ କଲେ ଯେ ସାର୍, ଇମିଡ଼ିଏଟଲି ଆସନ୍ତୁ, ଘଟଣା ଗୋଟେ ଘଟିଯାଇଛି, ଏମିତି ହେଇଛି ଆଉ ଆମେ ତାକୁ ମେଡ଼ିକାଲ ନେଇକି ଯାଉଛୁ। ମେଡ଼ିକାଲ ନେଇକି ଯାଉଛୁ କହିଲାକୁ ବୋଇଲେ ଇମିଡ଼ିଏଟଲି ତମେ ମେଡ଼ିକାଲ ଚାଲ, ମୁଁ ବି ମେଡ଼ିକାଲ ଯାଉଛି। ମୁଁ 9ଟା 25 ସୁଦ୍ଧା ପହଞ୍ଚିଗଲି ମେଡ଼ିକାଲରେ। 9ଟା 25ରେ ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର 15 ମିନିଟ୍ ପରେ କହିଲେ ନାହିଁ, ଶିଶୁଟି ଆଉ ନାହିଁ, ସେ ମରିଯାଇଛି। ତାପରେ ମୁଁ ଫଟାଫଟ ଯାହା ଅଥରିଟି କେସ୍ DCPO, CWC ସମସ୍ତଙ୍କୁ ଇନଫର୍ମ କରିକି ଜଣେଇଲି। ଜଣେଇଲା ପରେ ଦିନ ଯାକ ସେମିତି ବ୍ୟସ୍ତ ବ୍ୟସ୍ତରେ ସେଇ ଇଏରେ ରହିଲୁ। ତାପରେ ଖବର ଟୋଟାଲ ବୁଝିବାକୁ ପାଇଲୁ ଯେ ପିଲାଟି ସକାଳେ ତାର ବେଡ଼୍ ସଫା, ବେଡ଼୍ରେ ତାର ବେଡ଼ସିଟ୍ ଗୁଡ଼ା ସବୁ ସଫା କରୁଥିଲା ବେଳେ ଅନ୍ୟ ଜଣେ ଶିଶୁ ସହିତ ତାର ଟିକେ ମନମାଳିନ୍ୟ ହେଇଛି, ଯେଉଁଟାକି ନା ତାଙ୍କ ଭିତରେ ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ଭିତରେ କଥା କଟାକଟି ହେଇଛି। ସେଇ ଭିତରେ ଶିଶୁଟି ତାପରେ ନିଜର ଆସିକି ବାଥରୁମ୍ରେ ଆସିକି ନିଜକୁ ନିଜ ଗାମୁଛାରେ ଦଉଡ଼ି ଲଗେଇକି ମୃତ୍ୟୁ କରିଛି ବୋଲି ମୁଁ ଯାହା ଇନକ୍ୱାରି କରିଲି ସେଥିରୁ ମୁଁ ପାଇଲି।
ହେଲ୍ପର ଅଛନ୍ତି ନା? ଆଚ୍ଛା, ଏଠି ଆପଣ ରୋଷେଇବାସ ଏସବୁ ସବୁ କରିବା ପାଇଁ ସାହାଯ୍ୟ କରନ୍ତି ନା ଆଉ ସମସ୍ତ କାର୍ଯ୍ୟ କରନ୍ତି ଆପଣ?
ହଁ, ସବୁ କାର୍ଯ୍ୟ କରେ, ରୋଷେଇବାସରେ ବି ସାହାଯ୍ୟ କରେ, ରୋଷେଇ ନହେଲେ ବି ରୋଷେଇବାସ ବି କରେ।
ଆଚ୍ଛା, ଯେଉଁଦିନ ଜଗନ୍ନାଥ ଯେଉଁ ଆପଣଙ୍କର ଏଇ ଯେଉଁ ଛାତ୍ର ଥିଲା, ଯେଉଁଦିନ ସିଏ ତାର ସେ ଯେ ରସି ଲଗେଇଲା, ସେଦିନ ଆପଣ ତାକୁ କେତେବେଳେ ଦେଖିଥିଲେ?
7:30 ବେଳେ।
ହଁ, କ'ଣ କରିବାରେ ଦେଖିଥିଲେ?
ପାଣି ନେଇକି ଯିବାଟା ଦେଖିଥିଲି।
ଆଚ୍ଛା, ତାପରେ ଆପଣଙ୍କ ସହିତ କ'ଣ କିଛି କଥାବାର୍ତ୍ତା ହେଇଛି?
ସେତିକି କଥା ହେଲା, ନା ବେସିନ୍ରେ ପକେଇଦେବୁ ଆଉ ଟିକେ ଛାଡ଼ିଯାଉ, ବେସିନ୍ରେ ସମସ୍ତେ ମିଶିକି ପକେଇଦେବୁ, ସେତିକି ଏକା କହିଲି।
ତାପରେ ସେ କୁଆଡ଼େ ଗଲା?
ସେ ବେଡ଼ରୁମ୍ ତାର ଅଛି।
ଆଚ୍ଛା, ବେଡ଼ରୁମ୍ ଯାଇକରି ପୁଣି ତାର ଲାଷ୍ଟଟା ଯେ ବାଥରୁମ୍ ଭିତରେ ମିଳିଲା ପରା?
ନାଇଁ, ସେ ତ ବାହାର ପଟ ବାଥରୁମ୍, ସେ ବେଡ଼ରୁମ୍କୁ ପାଣି ନେଇଗଲା, ତାପରେ ମୁଁ ଆଉ ତାକୁ ଦେଖିନି।
ଆଜ୍ଞା, ତାପରେ ସେ ବାଥରୁମ୍ଟା କ'ଣ ଭିତର ପଟୁ ତାଲା ପଡ଼ିଥିଲା ନା ବାହାର ପଟୁ ତାଲା ପଡ଼ିଥିଲା?
ତାଲା ପଡ଼ିନଥିଲା, ସେ ବାହାର ପଟୁ ଗେଡ଼ା ଦେଇଥିଲା। ସେଇଟା ବି ପିଲାମାନେ ଏକା ସେଇଠି ଗାଧୁଆ ପାଧୁଆ ହେଉଥିଲେ, ସେ ସେଇଠି ସେ ଭିତରେ ଥିଲା, ଝାଡ଼ା ଯାଇଛନ୍ତି କହିକି।
ମାନେ ତା ଭିତରେ ଗେଡ଼ା ଫେଡ଼ା କିଛି ନାହିଁ?
ହଁ, ଗେଡ଼ା ଅଛି ନା।
ତା ଭିତରେ ଗେଡ଼ା ଥିଲା, ତା ଭିତରେ ଗେଡ଼ା ଲଗେଇଥିଲା ସେ?
ହଁ, ଖାଲି କିଛି ଗେଡ଼ା ଫେଡ଼ା ନାହିଁ, ଗୋଟେ ପିନ୍ଟେ ଅଛି, ଖାଲି ଦେଇଦେଲେ ହେଇଗଲା, ବନ୍ଦ। ଗେଡ଼ା କିଛି ବନ୍ଦ ହେଇପାରିବନି, ଖାଲି ଟିକେ ଲକ୍ ଲାଗିଯିବ ଆଉ କ'ଣ, ପିଲାମାନେ ତ ବାଥରୁମ୍ ଯିବାଟା।
ମାନେ ଲକ୍ଟା ଏମିତି ସିଷ୍ଟମ୍ କେମିତି ଅଛି ଯେ ଆଉ ଟାଣିଲେ ଖୋଲିବନି ତ ଏମିତି ନା ଟାଣିଲେ ଖୋଲିବ?
ନାଇଁ, ଟାଣିଲେ ଖୋଲିବ।
ଆଚ୍ଛା, ତାପରେ ଆପଣ କେତେ ସମୟ ଭିତରେ ଏ ଘଟଣା ଘଟିଲା?
ତାପରେ 8ଟା 8:30 ବେଳକୁ ପିଲାମାନେ ସେ ଘରେ ସବୁ ବାଥରୁମ୍ରେ ଗାଧୁଆ ପାଧୁଆ କରୁଥିଲେ। ମୁଇଁ ବି ସେପଟେ ଗଲି। ମୁଇଁ ଗଲାବେଳକୁ ଦୁଇଟା ବାଥରୁମ୍ ବନ୍ଦ ହେଇଛି, ଦୁଇ ପଟେ ଦୁଇଟା ପିଲା ଯାଇଛନ୍ତି। ମୁଇଁ ଯେତେବେଳେ ଗଲି, ପିଲାମାନଙ୍କୁ କିଏ ଯାଇଛନ୍ତି, ମୁଁ ଯାଇଥାନ୍ତି ଟିକେ ଭିତରକୁ ବୋଲି କହିଲାରୁ ପିଲାମାନେ କହିଲେ ନାଇଁ, ଦୁଇ ଜଣ ଯାଇଛନ୍ତି, ଆଉ ବାହାରେ ବି ପିଲା ସେଇଠି ଗାଧୁଆ ପାଧୁଆ କରୁଛନ୍ତି ସେଇ ପାଖରେ। ମୁଁ ଟିକେ ଆଡ଼େ ପଳେଇ ଆସିଲି, ବ୍ରସ୍ ଫ୍ରସ୍ କରିକି ଆଉ ଥରେ ଗଲାବେଳକୁ ଗୋଟେ ପିଲା ବାହାରିକି ରହିଲା। ଗୋଟେ ପିଲା ବାହାରି ଗଲାରୁ ମୁଁ ଯାଇକିରି ପଳେଇ ଆସିଲି। ମୁଁ ଆସିକି ଏପଟେ ବାଥରୁମ୍ ଅଛି, ଇଆଡ଼େ ଗାଧୁଆ ପାଧୁଆ।
ଆଚ୍ଛା।
ସେତିକି ପଚାରିଲି ସାର୍, ଅଫିସିଆଲ ଟାଇମ୍ ଥିଲା ତ ମୁଁ ଫ୍ରେଶ୍ ହେଇକି ତା ସହିତ ଆଉ ତା ଯାହାକୁ ଗାଳି କଲା, ଯିଏ ଗାଳି କଲା ତାକୁ ପଚାରିବି ବୋଲି ମୁଁ ଫ୍ରେଶ୍ ହେଇକି ପଚାରିବି, ମୁଁ ତାକୁ
ମାନେ କହିଲି।
ନାଇଁ, ସେ ପିଲା କ'ଣ ଗାଳି
କିଛି ରିପ୍ଲାଏ ଦେଲା ନା ଆପଣଙ୍କୁ?
ନାଇଁ, ରିପ୍ଲାଏ କିଛି ଦେଲାନି ସାର୍।
ସାର୍ କହୁଛନ୍ତି ବୁଢ଼ା କହିଲେ।
ନାଇଁ, ସେ କଥାଟା ମୁଁ ଜାଣିନି, ସେ କଥାଟା।
ସେଇଟା ଆଉ ଜଣେ ସାର୍ ଥରେ।
ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ଛାତ୍ରକୁ ନେଇ ଜୟପୁରରେ ଆଲୋଡ଼ନ। ଜୟପୁରରେ ଛାତ୍ର ମୃତ୍ୟୁକୁ ନେଇ ସବୁଠାରେ ସାଧାରଣରେ ଚର୍ଚ୍ଚାର ଅସର ପଡ଼ିଛି। ଷଷ୍ଠ ଶ୍ରେଣୀର ଛାତ୍ର 13 ବର୍ଷର ଜଗନ୍ନାଥ ପରଜା ଆତ୍ମହତ୍ୟା କଲା କାହିଁକି? ବାପା ମା ଛେଉଣ୍ଡ ନାବାଳକ ସାହା ବୋଲି ତାର ନିଜର ବଡ଼ ଭାଇ ଜଣେ, ଯାହାର ବୟସ 17, ନା ଆଗକୁ ନା ପଛକୁ, ଅସହାୟ ହୋଇ ବୁଲୁଥିଲା ବେଳେ ଖବରକାଗଜ ତାକୁ ଲୋକଲୋଚନକୁ ଆଣିଥିଲା। ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ତାକୁ ପାଇ ଜୟପୁରସ୍ଥିତ ଚିଲଡ୍ରେନ୍ ହୋମ୍ରେ ରହିବା ପାଇଁ ଏବଂ ପଢ଼ିବା ପାଇଁ ସୁବନ୍ଦୋବସ୍ତ କରିଦେଇଥିଲେ। ସେହି ଦିନଠାରୁ ଜଗନ୍ନାଥ ସେଠାରେ ରହି ଆସୁଥିଲା। ଆଶ୍ରମ ପରିଚାଳକ ଶ୍ରୀଯୁକ୍ତ ଲିଙ୍ଗରାଜ ପ୍ରଧାନ କହିବା ଅନୁସାରେ ଜଗନ୍ନାଥ ଗୋଟିଏ ଭଲ ଛାତ୍ର ଥିଲା। ପଢ଼ାପଢ଼ିରେ ଯେମିତି ଖେଳ କୌତୁକରେ ମଧ୍ୟ ପ୍ରବୀଣ ଥିଲା। ଜୁଲାଇ 23 ତାରିଖ ଦିନ ସକାଳୁ ଉଠି ସେ ତାର ବିଛଣା ଝାଡ଼ୁଥିବା ସମୟରେ ସେଠି ରହୁଥିବା ତାର ଉପର କ୍ଲାସରେ ପଢ଼ୁଥିବା ଏକ ଛାତ୍ର ତାକୁ ଇଙ୍ଗିତ କରି କିଛି କହିବାରୁ ସେ ଉତ୍ତ୍ୟକ୍ତ ହୋଇ କିଛି କଥା କଟାକଟି କରୁଥିବା ତାଙ୍କର ଜଣେ ଶିକ୍ଷକ ଦେଖିଥିଲେ। ତାପରେ ଶିକ୍ଷକ ଦୁଇ ଜଣଙ୍କୁ ଡାକି ବୁଝାଇ ସୁଝାଇ ଶାନ୍ତ କରିଥିଲେ। ଠିକ୍ 8ଟାରୁ 9ଟା ମଧ୍ୟରେ ଜଗନ୍ନାଥ ଶୌଚାଳୟକୁ ଶୌଚ ହେବା ପାଇଁ ପାଇଖାନା ଯାଇଥିଲା। ଦୀର୍ଘ ସମୟ ଧରି ସେ ପାଇଖାନାରୁ ନ ବାହାରିବାରୁ ସେଠାରେ କାମ କରୁଥିବା ରୋଷେଇ ମାଉସୀ ଆସି ତାକୁ ଡାକିଥିଲେ। କିନ୍ତୁ ତାର କୌଣସି ଶବ୍ଦ ନ ପାଇବାରୁ ସମସ୍ତଙ୍କ ଉପସ୍ଥିତିରେ କବାଟ ଖୋଲିଲା ବେଳକୁ ଦେଖିବାକୁ ପାଇଲେ ଯେ ଜଗନ୍ନାଥ ଗଳାରେ ଗାମୁଛା ବାନ୍ଧି ଭେଣ୍ଟିଲେସନରେ ଝୁଲୁଛି। ତୁରନ୍ତ ତାକୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ସେତେବେଳକୁ ଜଗନ୍ନାଥ ଶେଷ ନିଶ୍ୱାସ ତ୍ୟାଗ କରିସାରିଛି। ଡାକ୍ତର ମୃତ୍ୟୁ ବୋଲି ଘୋଷଣା କଲେ। ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଏବଂ ପୋଲିସ ମିଳିତ ଭାବେ ଶବକୁ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛନ୍ତି। ଏପର୍ଯ୍ୟନ୍ତ କୌଣସି ଫଳାଫଳ ଜଣାପଡ଼ିନାହିଁ।